ନବୀନ ପଟ୍ଟନାୟକ କାହାକୁ ସମର୍ଥନ ଦେବେ? ୟୁପି ଆଡ଼କୁ ଢଳିବେ ନା ଏନ୍ଡିଏ ଆଡ଼କୁ? ଇଏ ତମାମ ଦିଗରେ ପୁଣି ଥରେ ଆମେ ଆଲୋଚନା କରିବା। ଆମ ସହିତ ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ରହିଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ଅଧିକ ସମ୍ଭାବନା ତିଆରି ହେଉଛି ଯେ ଏନ୍ଡିଏ ଆଡ଼କୁ ଢଳି ପାରନ୍ତି ନବୀନ। ଆପଣଙ୍କର ବି ଆକଳନ ସେଇଆ କହୁଛି?
ଦେଖନ୍ତୁ, ଯେଉଁ ଚର୍ଚ୍ଚା ତ ଆରମ୍ଭ ହେଇଗଲାଣି, କାରଣ ଆଉ ଇଲେକ୍ସନ୍ ସରିଯିବ 19 ତାରିଖରେ। ତାପରେ ପୋଷ୍ଟ ପୋଲ୍ ସିନାରିଓରେ ନବୀନ ପଟ୍ଟନାୟକ ବିଜେଡ଼ିର ସମର୍ଥନ କାହା ଆଡ଼କୁ ଯିବ, ନବୀନ ପଟ୍ଟନାୟକ କାହାକୁ ଦେବେ ସମର୍ଥନ, ତା ଉପରେ ନେଇ ଏବେ ଜାତୀୟ ରାଜନୀତିରେ ବି ଚର୍ଚ୍ଚା ଜୋର। ୟୁପି ଆଡ଼େ ଯିବେ ନା ଇଣ୍ଡିଆ ଆଡ଼େ ଯିବେ ନା ଫେଡେରାଲ ଫ୍ରଣ୍ଟ ଆଡ଼େ ଯିବେ ନା ସେଇ ସମଦୂରତା ରକ୍ଷା କରିକି କାହାକୁ ସମର୍ଥନ ନ ଦେଇକି ଆବଷ୍ଟେନ୍ କରିବେ, ଏସବୁ ଚର୍ଚ୍ଚା ଲାଗି ରହିଛି। ତେଣୁ କିନ୍ତୁ ଯେଉଁ ଆଗରୁ ଥିଲା ଇକ୍ୱିଡିଷ୍ଟାଣ୍ଟ ପଲିସି ବା ସମଦୂରତା ପଲିସି ଯେଉଁ ବିଜେଡ଼ି କହି ଆସୁଥିଲା, ଆପଣ ଦେଖିଥିବେ ମାନିଫେଷ୍ଟୋରେ ତାଙ୍କର ଗୋଟେ ଚେଞ୍ଜ ଆସିଛି। ଏଥର ମାନିଫେଷ୍ଟୋରେ ସେମାନେ କ୍ଲିଅରଲି କହିଛନ୍ତି କି ଯିଏ ଓଡ଼ିଶାର ନ୍ୟାଯ୍ୟ ଅଧିକାରକୁ ଯିଏ ବେଶୀ ଗୁରୁତ୍ୱ ଦେବ, ଆମେ ସେଇ ତାକୁ ସମର୍ଥନ ଦେବୁ। ଆମ ଆଗରୁ ବି ଯେଉଁ ଆଶୁତୋଷ ବସିଥିଲେ, ସେ କହୁଥିଲେ ଆ ଉପରେ। ଆପଣ ଏକ୍ଜାକ୍ଟ ଲାଇନ୍ ତାଙ୍କ ମାନିଫେଷ୍ଟୋ ଯେଉଁଟା ଅଛି, ସେଇଟା ମୁଁ ଟିକେ ପଢ଼ିକି ଟିକେ ଶୁଣେଇ ଦିଏ। ସେ ଏକ୍ଜାକ୍ଟ କହିଛନ୍ତି କି "This time no national party will get majority on its own." ତାଙ୍କ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ଯେଉଁଟା କି ଏଥର କୌଣସି ଜାତୀୟ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। "Odisha will have a role in formation of the central government." ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମେସନରେ, କେନ୍ଦ୍ର ସରକାର ଗଠନରେ ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ରହିବ। "BJD will support a government that supports the legitimate rights of Odisha." BJD ତାକୁ ହିଁ ସମର୍ଥନ ଦେବ ଯିଏକି ଓଡ଼ିଶାର ନ୍ୟାଯ୍ୟ ଅଧିକାରକୁ ସମର୍ଥନ କରିବ। "This will be our only agenda with the central government." ଏଇଟା ଆମର ଗୋଟିଏ ହିଁ ପ୍ରସଙ୍ଗ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ତମେ ଓଡ଼ିଶାର ଯିଏ ନ୍ୟାଯ୍ୟ ଅଧିକାରକୁ ଯିଏ ସମର୍ଥନ କରିବ, ତ ଓଡ଼ିଶା ତାକୁ ସମର୍ଥନ ଦେବ, ମାନେ ବିଜେଡ଼ି ତାକୁ ସମର୍ଥନ ଦେବ। ଏଇଟା ଯେଉଁ ନ୍ୟାଯ୍ୟ ଅଧିକାର ଏନା ପ୍ରବୀଣ, କ'ଣ ନ୍ୟାଯ୍ୟ ଅଧିକାର? ମୁଁ ଭାବୁଛି ନ୍ୟାଯ୍ୟ ଅଧିକାର ଯଦି ଆପଣ ଦେଖିବା ଯେ ଏବେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଯେଉଁ ପାଇଁ ଆଉଥରେ ଡିମାଣ୍ଡ ପୁଣି ଆଉଥରେ ଭିଗରସଲି ଆରମ୍ଭ ହେଇଗଲାଣି। ପୁଣି ଯେଉଁ ସାଇକ୍ଲୋନ୍ ଫନି ପରେ ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଟରଭ୍ୟୁରେ ସେ ତାକୁ ପୁଣି ରିଇଟରେଟ୍ କରିଛନ୍ତି କି ରିପିଟେଡ଼ଲି ଯେହେତୁ ଆପଣ ଦେଖନ୍ତୁ, 5-6 ବର୍ଷ ଭିତରେ, 2013ରୁ 9 19 ଭିତରେ ଆମ ଚାରିଟା ସାଇକ୍ଲୋନ୍ ଆମେ ଓଡ଼ିଶା ଫେସ୍ କଲାଣି। ଯେଉଁ 2013ରେ ଆପଣ ଦେଖନ୍ତୁ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତଲି, ଆଉ ଏବେ 2019ରେ ଫନି। ତେଣୁ ଆଉ ବ୍ୟାପକ କ୍ଷୟକ୍ଷତି, ଏମିତି ନୁହଁ କି କ୍ୟାଟାଗୋରୀ 4 ସାଇକ୍ଲୋନ୍, ତା ଭିତରେ ତିନୋଟି ଫାଇଲିନ୍, ହୁଡହୁଡ ଆଉ ଫନି, ଆଉ ତିତଲି ବି ଗୋଟେ କ୍ୟାଟାଗୋରୀ 3 ସାଇକ୍ଲୋନ୍। ତା ଛଡ଼ା ବନ୍ୟା ବି ହେଉଛି ମଝି ମଝିରେ, ମରୁଡ଼ି ବି ହେଉଛି। ତେଣୁ ଯେ ଏତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଦୁର୍ବିପାକ ଘଟୁଛି, ତେଣୁ ତାକୁ କୋପ୍ କରିବାକୁ ହେଲେ ଓଡ଼ିଶାକୁ ନିଶ୍ଚିତ ଭାବରେ ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଦରକାର ବୋଲି ବିଜେଡ଼ି କହି ଆସୁଛି। ଆଉ ମୁଁ ଭାବୁଛି ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଯିଏ ଓଡ଼ିଶାକୁ ଆସିଓର କରିବ, ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି ତାଙ୍କୁ ହିଁ ସମର୍ଥନ ଦେବ ଯାହା ଲାଗୁଛି ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ କଥା ସୌମ୍ୟଜିତ, ଯେ ଲୋକଙ୍କ ମନରେ ଏଭଳି ଧାରଣା କାହିଁକି ତିଆରି ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ହେଲେ ଯାଇ ରାଜ୍ୟର ଏବଂ ଦେଶର ବିକାଶ ହୋଇପାରିବ? କାହିଁକି ଲୋକ ଏମିତି ଚିନ୍ତା କରୁଛନ୍ତି ଯେ ୟୁପିଏ ସରକାର ସହିତ ମିଶିକରି ବି ଯଦି ଚାହିଁଲେ ନବୀନ ସରକାର କେନ୍ଦ୍ର ଗଠନରେ ଗୋଟେ ବଡ଼ ଭାଗିଦାରୀ ନିଜର ଦେଖାଇ ପାରିବେ?
ନାଇଁ, କିଛି ଲୋକ ଆମକୁ ଫୋନ୍ କରିଛନ୍ତି, ସେ ତାଙ୍କ ମତାମତ ଦେଇଛନ୍ତି। ଏବେ ତ ଆମେ ଯେଉଁ କିଏ ଗଢ଼ିବ ସରକାର, କିଏ କେତେ ପାଇବ ଆକଳନ କରିବା ଏଇଟା ଡିଫିକଲ୍ଟ। ଆଉ ଯାହା ବି ଆକଳନ ହେଇଛି, ଯେହେତୁ ଇଲେକ୍ସନ୍ କମିଶନଙ୍କର ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, 19 ତାରିଖ ପର୍ଯ୍ୟନ୍ତ କେହି ବି ତାଙ୍କ ଏକ୍ଜିଟ୍ ପୋଲ୍ ସେ ପ୍ରକାଶ କରିପାରିବେନି। ତେଣୁ ଲୋକ ଯେଉଁ ଫୋନ୍ କରି କହୁଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ମତାମତ ଦେଉଛନ୍ତି କି କେନ୍ଦ୍ରରେ କିଏ ଆସିପାରେ, ରାଜ୍ୟରେ କିଏ ଆସିପାରେ, ଏସବୁ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ କିଏ କେତେ। ତେଣୁ ଏବେଠୁ ପୁରା ସବୁ ଯେ ପୁରା ରୁଲ୍ ଆଉଟ୍ କରିଦେବା କି ଇଣ୍ଡିଆ ଆସିବନି କି ୟୁପି ଆସିବନି,
ଇଏ ତ ଗୋଟେ କେବଳ କଳ୍ପନା ଜଳ୍ପନା ବୋଲି କୁହାଯାଇପାରିବ। ଜଣେ ଦର୍ଶକ ଅଛନ୍ତି ସୌମ୍ୟଜିତ, କଥା ହିଁ ନେବା। ପୂର୍ଣ୍ଣଚନ୍ଦ୍ର ଆମକୁ ସୁରଟରୁ ଫୋନ୍ କରିଛନ୍ତି ଏବଂ ଅକ୍ଷୟ ରହିଛନ୍ତି, ସେ କଲିକତାରୁ ଆମକୁ ଫୋନ୍ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ମତାମତ ଲୋଡ଼ିବି ଆପଣଙ୍କର। କ'ଣ ଆପଣଙ୍କର ମତାମତ ରହିଛି?
ନମସ୍କାର ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ମତାମତ ଆପଣ ରଖିବେ?
ଆଜ୍ଞା, ହଁ, ନମସ୍କାର। ଆମର ଯୋଉ ନବୀନ ବାବୁକୁ ସେ ବିଜେପି ନେତାମାନେ କହୁଛନ୍ତି, ଆମର ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ବାବୁ। ଇଣ୍ଡିଆର ଆମର ବିଜେପି ନେତାମାନେ ଯୋଉ ଆସିକି କହୁଛନ୍ତି ପୋଡା ଟ୍ରାନ୍ସଫର, ବଙ୍ଗୋପସାଗରକୁ ଫିଙ୍ଗି ଦିଅ ଉପାଡ଼ିକିରି, ସେମାନେ ତ ନବୀନ ବାବୁକୁ ଓଡିଶାର ମୁଖ୍ୟମନ୍ତ୍ରୀ କରିନାହାନ୍ତି ନା, ଓଡିଶାବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ସେଥିପାଇଁ ସେମାନଙ୍କୁ ଆମର ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆମକୁ ଦେବେ, ତାହେଲେ ଆମର ନବୀନ ବାବୁ ସପୋର୍ଟ ଦବା କଥା, ନହେଲେ ସେମାନଙ୍କୁ ଦବା କଥା ନୁହଁ, ଯୋଉ ପ୍ରକାର ଅଶ୍ଳୀଳ ଭାଷା ଆମକୁ କହୁଛନ୍ତି।
ଓକେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୂରଣ କଲେ ଯାଇ ଏନ୍ଡିଏକୁ ସମର୍ଥନ ଦେବା ଦରକାର ନବୀନ ପଟ୍ଟନାୟକ। ଆଉ ଜଣେ ଦର୍ଶକ ଅଛନ୍ତି ସୁମିତ, କଥା ହିଁ ନେବା। ଅକ୍ଷୟ ରହିଛନ୍ତି, କଲିକତାରୁ ଆମକୁ ଫୋନ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଶୁଣିପାରୁଛନ୍ତି?
ହଁ ସାର୍।
ଆପଣଙ୍କୁ କ'ଣ ଲାଗୁଛି, ନବୀନ କାହାକୁ ସମର୍ଥନ ଜଣାଇବେ?
ଦେଖନ୍ତୁ, ନବୀନ ଆମ ଓଡ଼ିଶାର ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ମାନେ ଏମପି ହୁଅନ୍ତି 99ରେ, ସେତେବେଳେ ସେ ଅଲରେଡି ଅଟଳ ବିହାରୀ ବାଜପେୟୀକୁ ସେ ସମର୍ଥନ କରିଥିଲେ। ସେଇ 99 ପାଖରୁ ଆମର ଓଡ଼ିଶାରେ ଗୋଟେ ଆଲାଏନ୍ସ ହେଇକି ରହିଥିଲା 2009 ଯାଏଁ। ବଟ୍ ସେତେବେଳେ ବିଜେପିର ତାଙ୍କର ଆଇଡିଓଲୋଜି ଯୋଉଟା ଥିଲା, ଆଜି କିନ୍ତୁ ଆଉ ସେଇ ଆଇଡିଓଲୋଜି ନାହିଁ। ଏବେ ବିଜେପିଟା ଟୋଟାଲି ଆରଏସଏସ ରେ ଚାଲିଛି ଏବଂ ସେଟା ଗୋଟେ ହିଟଲର ଭଳିଆ ଚାଲିଛି, ଯୋଉଟା କି ଇଣ୍ଡିଆ ପାଇଁ ହିଁ କ୍ଷତି। ଆଜିକା ଦିନରେ ଆମେ ଦେଖନ୍ତୁ, 99ରେ ବିଜେପି ଯୋଉ ତାର ମୁଦ୍ଦା ରଖିଥିଲା, ବିଜେପି ଆମ ଅଟଳ ବିହାରୀ ବାଜପେୟୀ ଯେଭଳିଆ ଗୋଟେ ସେ ପ୍ରାଇମ ମିନିଷ୍ଟର ହିସାବରେ ତାଙ୍କର ଯୋଉ ଭାଷଣ, ଲୋକଙ୍କୁ ସବୁ ପାର୍ଟିକୁ ନେଇକି ଯୋଉ ସମ୍ମାନ ଦବା ତାଙ୍କ ପାଖରେ ଯୋଉଟା ଥିଲା, ଏବେ ଏଇ 2014 ପରେ କିନ୍ତୁ ଆଉ ଏଇଟା ନାହିଁ। ଏବେ ଟୋଟାଲି ହଉଛି ମାନେ ଆମ ଅସଲ ମୁଦ୍ଦା ଯୋଉଟା, ସେଇ ମୁଦ୍ଦାକୁ କିଛି ନ ରଖିକି ଅଲଗା ମୁଦ୍ଦା ଉପରେ ଆଲୋଚନା କରିବା। ହିନ୍ଦୁ ମୁସଲିମ, ମନ୍ଦିର, ଯବାନ ଆମର ଏତେ ଶହୀଦ ହଉଛନ୍ତି, ଏମାନଙ୍କ ନାଁରେ ସବୁ ଭୋଟ ମାଗିବା, ତ ଏଇଟା ହଉଛି ମାନେ ଅସଲ ମୁଦ୍ଦା ବିଜେପିର। ହଁ, ବଟ୍ ଏବେ ଆମେ ରହିଲା ଯେ ନବୀନ ପଟ୍ଟନାୟକ କାହାକୁ ସପୋର୍ଟ କରିବେ, ଏଇଟା ଠିକ କଥା। କିନ୍ତୁ ନବୀନ ପଟ୍ଟନାୟକ 99ରୁ 2004 ଯା ସେ ବିଜେପି ସହିତ ଥିଲେ, ତାପରେ ୟୁପିଏ ସରକାର ଥିଲା। କିନ୍ତୁ ଆମ ଓଡ଼ିଶାରେ 99 ପାଖରୁ ଯେତିକି ପ୍ରାକୃତିକ ଦୁର୍ଯୋଗ, ମାନେ ନ୍ୟାଚୁରାଲି ଯେମିତି ଏବେ ହୁଡ ଫନି ଏଇ ସବୁ ହେଲା, ଏତେ ସବୁ ପରେ ଆମେ ଓଡ଼ିଶା କିନ୍ତୁ ଯେଭଳିଆ ଡେଭଲପ କରିଛି ଏଇ 19 ବର୍ଷ ଭିତରେ, ଠିକ ଏଇ ରେସିଓ ଯଦି ଆମେ ଅଲଗା ଷ୍ଟେଟର ଦେଖିବା, ସେଇ ଷ୍ଟେଟ କିନ୍ତୁ ଯଦି ଏତିକି ଆମ ଓଡ଼ିଶାରେ ଯୋଉ ଭଳିଆ ପ୍ରାକୃତିକ ଦୁର୍ଯୋଗ ହେଇଛି, ଏଇ ଭଳିଆ ଯଦି ଅନ୍ୟ ଷ୍ଟେଟରେ ହେଇଥାନ୍ତା, ଅନ୍ୟ କୌଣସି ଷ୍ଟେଟ ବର୍ତ୍ତମାନ ସୁଦ୍ଧା ଆଉ ଡେଭଲପ ହିଁ କରିପାରିନଥାନ୍ତା। ଆମ ଆପଣ କୁହନ୍ତୁ, ବିଜେପି ଷ୍ଟେଟ ଯେତିକି ରହିଛି ଇଣ୍ଡିଆରେ, କଣ ଗୋଟେ ବିଜେପି ଷ୍ଟେଟ କୁହନ୍ତୁ ଯୋଉ ଷ୍ଟେଟଟା କି ଖୁବ ଡେଭଲପ ହେଇଛି? ବହୁତ ସମୟ ଆମେ 2004ରେ ଆମେ ଶୁଣିଲୁ ଯେ ମଡେଲ ଷ୍ଟେଟ ହଉଛି ଗୁଜୁରାଟ।
ଗୁଜୁରାଟ।
ଗୁଜୁରାଟ, ମୁଁ 99ରେ ମୁଁ ଗୁଜୁରାଟରେ ଥିଲି। ସେତେବେଳେ ତାଙ୍କ ଚିଫ ମିନିଷ୍ଟର ଥିଲେ ହଉଛି କେଶୁଭାଇ ପଟେଲ। ଭୁଜ ଆଉ କଚ୍ଛରେ ଯୋଉ 2001 ଜାନୁଆରୀ 26 ତାରିଖ ଯୋଉ ଆର୍ଥକ୍ୱେକ୍ ହେଇଥିଲା, ସେଥିରେ କିଛି ଲୋକ ମରିଗଲେ, ବହୁତ ଘର ଦ୍ୱାର ଭାଙ୍ଗିଗଲା। ସେଇ କାରଣରୁ କେଶୁଭାଇ ପଟେଲ ହେଲେ। ତାପରେ ଡାଇରେକ୍ଟ ଆରଏସଏସ ଥ୍ରୁରେ ଆମର ନବୀନ ମାନେ ନରେନ୍ଦ୍ର ମୋଦିଙ୍କୁ ଚିଫ ମିନିଷ୍ଟର ବସାଗଲା। ସେ ବାଇ ଇଲେକ୍ସନରେ 6 ମାସ ପରେ ସେ ସେଠି ଚିଫ ମିନିଷ୍ଟର ହେଇକି ଆସିଲେ, ରହିଲେ। କିନ୍ତୁ ସିଏ ଖାଲି ଖାଲି କହୁଛନ୍ତି ଗୁଜୁରାଟ ହଉଛି ଗୁଜୁରାଟ ମଡେଲ, ଗୁଜୁରାଟ ଦେଖନ୍ତୁ, ବଟ୍ ଗୁଜୁରାଟରେ ତାଙ୍କର କୌଣସି କିଛି ଅବଦାନ ହିଁ ନାହିଁ। ଏଟା ହଉଛି ପ୍ରାକ୍ଟିକାଲି। ମୁଁ 99ରେ ଥିଲି ଗୁଜୁରାଟରେ। ମୁଁ ଯେତେବେଳେ 99ରେ ଗୁଜୁରାଟରେ ପହଞ୍ଚିଲି, ସେତେବେଳକୁ ଆମ ଓଡ଼ିଶା ଲୋକ ବି ଗୁଜୁରାଟରେ ଅଛନ୍ତି। କିନ୍ତୁ ଯୋଉମାନେ ମୋର ମାନେ ବହୁତ ସିନିୟର ଲୋକ ଜଣେ ଦେଖାହେଲେ, ତାଙ୍କୁ ମୁଁ ପଚାରିଥିଲି, ସେ କହିଲେ ମୁଁ 88ରୁ ରହିଲିନି ଗୁଜୁରାଟ। ତ ସେଇଟା ଠିକ ଅଛି। କିନ୍ତୁ ଆମ ଓଡ଼ିଶାରେ କଣ ହଉଛି, ଏବେ ନବୀନ ପଟ୍ଟନାୟକ ଯେଭଳିଆ 2004 ପାଖରୁ ସମଦୂରତା ବଞ୍ଚେଇକି ରଖିଛନ୍ତି, ସେମିତି ରଖିବାଟା ତାଙ୍କ ପାଇଁ ଠିକ। ଏଇଥିପାଇଁ ଯେ ବିଜେପି କିନ୍ତୁ ଆଉ ଆଗ ଭଳିଆ ବିଜେପି ନାହିଁ। ଆଜି ମୋଦି ଆମ ଓଡ଼ିଶାକୁ ଯୋଉ ଫନି ହେଇଛି, ସେଥିପାଇଁ କିଛି ପଇସା ଦେଇ ଦେଇଛନ୍ତି, ସେଇଥିପାଇଁ ବହୁତ ଲୋକ ଖୁସି ଯେ ଦେଖନ୍ତୁ ବିଜେପି ସପୋର୍ଟ କରୁଛି। ବଟ୍ ଏଇଟା ହଉଛି ଏଇ 23 ତାରିଖ ରେଜଲ୍ଟ ପାଇଁ ଗୋଟେ ସେ ଗୋଟେ ଅନ୍ଦାଜ କରିକି ଦେଇଛନ୍ତି। ଆଉ ଗୋଟେ ହଉଛି ପାଟକୁରାରେ ଯୋଉ ଇଲେକ୍ସନ ଟା ବାକି ରହିଛି, ସେଠି ଯେହେତୁ
କିନ୍ତୁ ଅକ୍ଷୟ ବାବୁ, ଇସ୍ତିହାରରେ ବିଜେଡି ଏକଥା ମଧ୍ୟ ମେନସନ କରିଛି ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ଉପରେ ଯିଏ ଧ୍ୟାନ ଦେବ ତାକୁ ଆମେ ସମର୍ଥନ ଜଣାଇବୁ ବୋଲି। ଯଦି ପ୍ରତିଶ୍ରୁତି ଦେଉଛି ବିଜେପି ବା ଏନଡିଏ ଯେ ଆମେ ଓଡ଼ିଶାର ନ୍ୟାଯ୍ୟ ଦାବି ଉପରେ ବିଚାର କରିବୁ ବୋଲି, ତାପରେ
ଏନଡିଏ ହଉ କି ୟୁପିଏ ହଉ, ଯିଏ
ହଉ।
ନା, ଏଇଟା ଠିକ, ହଁ, ଏଇଟା ଠିକ କହିଛନ୍ତି। ଦେଖନ୍ତୁ, ଆମଠାରୁ ନବୀନ ପଟ୍ଟନାୟକ ଯେହେତୁ ବହୁତ ପଲିଟି ମାନେ 19 ବର୍ଷ ଧରି ଚିଫ ମିନିଷ୍ଟର ରହିଛନ୍ତି, ତାଙ୍କର ଅଲ୍ ଇଣ୍ଡିଆରେ, ଅଲ୍ ୱାର୍ଲଡରେ ବି ତାଙ୍କର ଗୋଟେ ଫେସ୍ ରହିଛି। ଆଜିକା ଦିନରେ ଯଦି ୟୁପିଏ କୁ ବି ସେ ସପୋର୍ଟ କରନ୍ତି, ତାଙ୍କର ଯଦି ନ୍ୟାଯ୍ୟ ଦାବିଟାକୁ ମାନି ନିଅନ୍ତି, ଠିକ ଅଛି, ନୋ ଡାଉଟ। ଯଦି ବିଜେପି ବି ମାନି ନିଅନ୍ତି, ବିଜେପି କିନ୍ତୁ ଏବେ ମାନିବା ପାଇଁ ବାଧ୍ୟ। ବିଜେପି ବର୍ତ୍ତମାନ ଆଜିକା ଦିନରେ ବିଜେପିର ଯୋଉ ତାଙ୍କର ମାନେ ପରିସ୍ଥିତି, ସିଏ ମାନିବା ପାଇଁ ବାଧ୍ୟ। ନବୀନ ପଟ୍ଟନାୟକ ଯାହା କହିବେ ସେଇଟା ବାଧ୍ୟ। ଯଦି ନବୀନ ପଟ୍ଟନାୟକ ଦିଟା ମିନିଷ୍ଟ୍ରି ବି ମାଗନ୍ତି, ଯେ ରେଲୱେ ମିନିଷ୍ଟ୍ରି ହଉ ବା ଅନ୍ୟ ମିନିଷ୍ଟ୍ରି ହଉ, ସେମାନେ ଦବା ପାଇଁ ବାଧ୍ୟ।
କାରଣ ତାଙ୍କର ପରିସ୍ଥିତି ଏଇଭଳିଆ ଷ୍ଟେଜକୁ ଆସି ଯାଇଛି। ଆଉ ଗୋଟେ କଥା ହଉଛି, ଯଦି ୟୁପିଏ କି ଏନଡିଏ ର ଯଦି ସମର୍ଥନ ଟୋଟାଲ ନ ମିଳେ, ମାନେ ତାଙ୍କର ଦ୍ଵାରା ନବୀନ ପଟ୍ଟନାୟକ ସମର୍ଥନ କଲା ପରେ ବି ଯଦି ସେମାନେ ସରକାର ନ ବନେଇ ପାରନ୍ତି, ଯଦି ଥାର୍ଡ ଫ୍ରଣ୍ଟ ହୁଏ, ମତେ ଯେତିକି ଲାଗୁଛି ଥାର୍ଡ ଫ୍ରଣ୍ଟ ହିସାବରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ବାଇଫେସ୍ ହିସାବରେ ସେ ରଖିବେ ଫାର୍ଷ୍ଟରେ ଯେ ଇଏ ହଉଛନ୍ତି ପିଏମ ହୁଅନ୍ତୁ। କାରଣ ବାଦ ବାକି ଯେତେ ଆଞ୍ଚଳିକ ଦଳ ରହିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ନୋ ଡାଉଟ ସବୁ ମାନେ ସପୋର୍ଟ କରିବେ। ମମତା ବାନାର୍ଜୀ
ସେ କେନ୍ଦ୍ରକୁ ଯିବାକୁ ଅଲରେଡ଼ି କେନ୍ଦ୍ରରେ କୌଣସି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବାକୁ ଅଲରେଡ଼ି ନବୀନ ପଟ୍ଟନାୟକ ମନା କରିଦେଇଛନ୍ତି। ତେଣୁ ସେ ଷ୍ଟେଟ୍ରେ ହିଁ ରହିବେ, ସେଇଟା ସେ କ୍ଲାରିଫାଏ ଆଗରୁ କରିଛନ୍ତି। ତେଣୁ ଏବେ ତାଙ୍କ ପାଇଁ ପାଖରେ ତିନୋଟି option, either UPA or NDA or federal front. Federal ଫ୍ରଣ୍ଟରେ ଏବେ କେସିଆର୍ ବୋଧେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଗୋଟେ ବଡ଼ ରୋଲ୍ ପ୍ଲେ କରିବାକୁ।
କିନ୍ତୁ ସୌମ୍ୟଜିତ, କେସିଆରଙ୍କର ରୋଲ୍ ବୁଝି ହେଉନାହିଁ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ବିଜେପି ସହିତ କେସିଆରଙ୍କର ଲିଙ୍କ ଥିବା କୁହାଯାଉଥିଲା ଏବଂ ଅଣକଂଗ୍ରେସୀ ଯେଉଁ ଦଳ ଅଛନ୍ତି ତାଙ୍କୁ ଏକଜୁଟ କରିକି ଗୋଟେ ମେଣ୍ଟ ତିଆରି କରିବାକୁ ପ୍ରୟାସ କରୁଥିବା କେସିଆରଙ୍କ ଦିଗରେ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଗତକାଲି କହିଛନ୍ତି ଯେଉଁ ଟିଆର୍ଏସ୍ର ଜଣେ ମୁଖପାତ୍ର କହିଛନ୍ତି ଯେ ଆମେ ହେଉଛୁ ବିଜେପି ବିରୋଧୀ। ଏହାକୁ ଆପଣ କିଭଳି ବୁଝିବେ?
ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ ଜଣେ କହିଛନ୍ତି, ସେ ଏଇଟା ତ କେସିଆର୍ କହିନାହାନ୍ତି, କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଆସିନି ଏଇଟା। ସ୍ପୋକ୍ସ ପର୍ସନ ଯିଏ କହିଛନ୍ତି ତାଙ୍କ କେତେ ଆମେ ଗୁରୁତ୍ୱର ସହିତ ନେବା ସେଇଟା ବି ଗୋଟେ ପଏଣ୍ଟ। କିନ୍ତୁ କେ ଚନ୍ଦ୍ରଶେଖର ରାଓ ଇଲେକ୍ସନ ପୂର୍ବରୁ ସେ ତାଙ୍କର ସବୁ ଷ୍ଟେଟ୍କୁ ଯାଇକି ସବୁ ମୁଖ୍ୟମନ୍ତ୍ରୀ ଆଉ ଯେଉଁ ରିଜନାଲ ପାର୍ଟିର ହେଡ଼୍ମାନଙ୍କୁ ଯାଇକି ଭେଟିଥିଲେ। ସେ ଜେଡିଏସ୍, କର୍ଣ୍ଣାଟକାରେ ଜେଡିଏସ୍ କୁମାରସ୍ୱାମୀ, ଦେବେଗୌଡ଼ାଙ୍କୁ ଭେଟିଥିଲେ, ତାପରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀକୁ ଭେଟିଥିଲେ, ୟୁପିରେ ଯାଇ ଯେଉଁ ଅଖିଳେଶ ଯାଦବ, ମାୟାବତୀ ସେମାନଙ୍କୁ ଭେଟିଥିଲେ। ତେଣୁ ସେ ଗୋଟେ ସବୁ ରିଜନାଲ ପାର୍ଟିମାନଙ୍କୁ ଏକାଠି କରିକି ଗୋଟେ ଅଲଗା alternative, non BJP non Congress alternative. କିନ୍ତୁ କାଲି ସେ ଯେଉଁ ଭେଟିଥିଲେ, ଚେନ୍ନାଇରେ ଯାଇକି ଭେଟିଥିଲେ ଡିଏମ୍କେର ମୁଖ୍ୟ ଏମ୍ କେ ଷ୍ଟାଲିନକୁ, ତାପରେ ଷ୍ଟାଲିନ କହିଥିଲେ କି ନାଇଁ, ସେ ନନ୍ ବିଜେପି ଆଉ ନନ୍ କଂଗ୍ରେସ ଅପସନ୍ ଆମ ପାଇଁ ଆଉ ଖୋଲା ନାହିଁ। ମାନେ ସେ କ୍ଲିଅର କହିଥିଲେ କି ଆମେ ୟୁପିଏରେ ଅଛୁ, ଷ୍ଟାଲିନ କହିଥିଲେ। ତେଣୁ କେସିଆର୍ ଯଦି ବା ଚାହୁଁଛନ୍ତି non BJP non Congress option, ସେଇଟା ଆଉ ସେତେ କେସିଆରଙ୍କ ଅଲଗା ରିଜନାଲ ପାର୍ଟି ମାନେ ଏକ୍ସେପ୍ଟ ନିଜେ ନବୀନ ପଟ୍ଟନାୟକ ତା ଉପରେ ତ ଆଉ କିଛି କହିନାହାନ୍ତି। ତେଣୁ କେତେ ଦୂର ସେଇଟା ଆଗେଇବ ସେ ପ୍ରପୋଜାଲ, ତାକୁ ଦେଖିବା।
ସର୍ବେଶ୍ୱର ରହିଛନ୍ତି, କଥା ହେଇ ନେବା। ସୁମିତ, ସର୍ବେଶ୍ୱର ଆମକୁ ମୟୂରଭଞ୍ଜରୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ସର୍ବେଶ୍ୱର ବାବୁ।
ଆଜ୍ଞା।
ଆଜ୍ଞା, ମତାମତ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ ଆଜ୍ଞା, ହଁ, ଏନଡିଏ କୁ ନବୀନ ବାବୁ ସମର୍ଥନ କରିବେ ନିଶ୍ଚୟ, କାହିଁକି ନା ତାଙ୍କର ଭିତରିଆ ସମ୍ପର୍କ ଖୁବ ଭଲ ଅଛି। ଆଉ ଯଦି ଏନଡିଏ କୁ ସମର୍ଥନ ନ କରିବେ, ତେବେ ସବୁ ଆମର ଯୋଉ ସିବିଆଇ ରେ ସବୁ ପଶିବେ ଚିଟଫଣ୍ଡ କେସରେ। ତେଣୁ ଇଏ ନିଶ୍ଚୟ ସମର୍ଥନ କରିବେ।
ଓକେ ସୌମ୍ୟଜିତ, ଇଏ ପ୍ରସଙ୍ଗ ଗୋଟେ ସାମ୍ନାକୁ ଆସୁଥିଲା ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ପରେ ତ ବର୍ତ୍ତମାନ ଏତିକି ଚର୍ଚ୍ଚା ହେଉନା, କିନ୍ତୁ ନିର୍ବାଚନ ପୂର୍ବରୁ ଏକ ଚର୍ଚ୍ଚା ହେଉଥିଲା ଯେ ଆଗକୁ ଏନ୍ଡିଏକୁ ସମର୍ଥନ କରିବାକୁ ନବୀନ ପଟ୍ଟନାୟକ ବାଧ୍ୟ ହେବେ। ସିବିଆଇ ରେଡ୍ କଥା କୁହାଯାଇପାରିବ, ଚିଟ୍ଫଣ୍ଡ କଥା କୁହାଯାଇପାରିବ, ଇଏ ଗୋଟେ ଦିଗ ସାମ୍ନାକୁ ଅଣାଯାଉଥିଲା। ହୁଏତ ବର୍ତ୍ତମାନ ଇଲେକ୍ସନ ପରେ ପରେ ଏହାକୁ ନେଇ ସେତିକି ଆଉ ଚର୍ଚ୍ଚା ହେଉନାହିଁ।
ଦେଖନ୍ତୁ, ଏ ଯେଉଁ ସିବିଆଇ କଥା ଯେଉଁ କୁହାଯାଉଛି, ଇଲେକ୍ସନ୍ ଆଗରୁ ବି ଆପଣଙ୍କ ମନେ ଥିବ ଯେଉଁ ଅରୁଣ ସାହୁ ଆଉ ଅତନୁ ସବ୍ୟସାଚୀ ନାୟକକୁ ସେ ଗୋଟେ ସିବିଆଇ ଡାକିଥିଲା, ପଚରା ଉଚରା ପାଇଁ ଡାକିଥିଲା। ସେ ଟାଇମ୍ରେ ବି ବିଜେଡ଼ି କହିଥିଲା ଇଲେକ୍ସନକୁ ଟାଇମିଂକୁ ଦେଖିକି ଏସବୁ କରାଯାଉଛି। ତେଣୁ ଇଏ ତ ଚାଲିବ ସବୁବେଳେ କି କେଉଁ ରାଜନେତାଙ୍କ ଯେଉଁକୁ ଯଦି ସିବିଆଇ ଡାକିଲା, ଏ ଗୋଟେ ରାଜନୀତିକ ପଲିଟିକାଲି ମୋଟିଭେଟେଡ଼ ବି ହେଉଛି। ଏମିତି ନୁହଁ କି ବିଭିନ୍ନ କେସ୍ରେ ପଲିଟିକାଲି ମୋଟିଭେଟେଡ଼ ୱେରେ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ସବୁ ବି କାମ କରୁଛନ୍ତି। କିନ୍ତୁ ତା ଦେହରେ ଯେ ଜଣେ ପାର୍ଟି ଡରିକି ଯିବ ଆଉ ସେଥିପାଇଁ ଯାଇକି ସମର୍ଥନ କରିବ, ମୁଁ ଭାବୁନି ଏ ଆର୍ଗ୍ୟୁମେଣ୍ଟ ଠିକ୍ ଆର୍ଗ୍ୟୁମେଣ୍ଟ ବୋଲି। କାରଣ
ଆଜ୍ଞା କୁହନ୍ତୁ।
କାରଣ ଗୁଡ଼ିଏ ଷ୍ଟେଟ୍ରେ ସେମାନେ ସିବିଆଇଠୁ ସେ ଯେଉଁ ଆପଣ ଦେଖିଥିବେ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ମାନେ ସବୁ ପରମିସନ୍ ୱିଡ୍ର କରିଦେଇଛନ୍ତି କି ସେମାନେ ସେମିତି ତାଙ୍କ ରାଜ୍ୟରେ ପଶିକି ଏକା ସାଙ୍ଗରେ କିଛି ମାନେ ଆକ୍ସନ୍ ନେଇପାରିବେ। କାରଣ ୱିଦାଉଟ୍ Taking the state government permission ସେମାନେ ନେଇପାରିବେନି ବୋଲି ଅଲରେଡ଼ି ୱିଡ୍ର କରିଦେଇଛନ୍ତି। ମାନେ ସେ ଯେଉଁ ରେଡ୍ କରିଦିଅନ୍ତି କି କ'ଣ କରନ୍ତି, ୱିଡ୍ର କରିଛନ୍ତି। ଆନ୍ଧ୍ରପ୍ରଦେଶ କରିଛି, ଛତିଶଗଡ଼ କରିଛି, ହେଲା କି? ତେଣୁ ସିବିଆଇ ଉପରେ ବି ଚାପ ଅଛି। ଆଉ
ସୌମ୍ୟଜିତ, ଆଉ ଦୁଇ ଜଣ ଦର୍ଶକ ଅଛନ୍ତି। ଅଗସ୍ତି ଅଛନ୍ତି, ଜଗତସିଂହପୁର ଆମକୁ ଫୋନ୍ କରିଛନ୍ତି ଏବଂ ମନୋଜ ଆମକୁ ଫୋନ୍ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଅଗସ୍ତି ବାବୁ, ଆପଣଙ୍କର ମତାମତ କ'ଣ ରହିବ? ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ 23 ପରେ କାହା ଆଡ଼କୁ ଢଳିବେ, ୟୁପିଏକୁ ସମର୍ଥନ କରିବେ ନା ଏନ୍ଡିଏକୁ ସମର୍ଥନ କରିବେ? ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି?
ନିଶ୍ଚିନ୍ତ ବିଜେପି ସମର୍ଥନ କରିବେ। କ'ଣ ପାଇଁ କି ନବୀନ ପଟ୍ଟନାୟକଙ୍କୁ ରାଜନୀତିକ ଆଣିଥିଲା ହିଁ ବିଜେପି।
ବିଜେପି ଆଣିଥିଲା
ଜଣଙ୍କର ବି ଆଜ୍ଞା, କାହିଁକିନା ବାଜପେୟୀଙ୍କ ଅମଳରେ ନବୀନ ପଟ୍ଟନାୟକ ହେଇଥିଲେ ଇସ୍ପାତ ମନ୍ତ୍ରୀ। ତାପରେ ସିଏ ବି ତାଙ୍କର ଭିତିରିଆ ସମ୍ପର୍କ ଭଲ ଅଛି, ବୁଝିପାରିଲେ? ଆଉ ଯେମିତି ନବୀନ ପଟ୍ଟନାୟକ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେମିତି ଆମର ମୋଦି ଦେଖିବାକୁ ଗଲେ ବି ଏକ ନମ୍ବର ପ୍ରଧାନମନ୍ତ୍ରୀ। ଯେହେତୁ ଦି ଜଣଙ୍କର ଶାସନ ଭଲ, କେନ୍ଦ୍ର ତାଙ୍କ ଶାସନ ଭଲ, ରାଜ୍ୟ ତାଙ୍କ ଶାସନ ଭଲ, ସେଥିପାଇଁ ସେ ତାଙ୍କୁ ନିଶ୍ଚିତ ସପୋର୍ଟ କରିବେ।
ସୌମ୍ୟଜିତ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ବି କଥା ହେବା, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ମନୋଜ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ମନୋଜ ବାବୁ।
ସାର୍, ମୁଁ ସାର୍ ମନୋଜ ମହାନ୍ତି କହୁଛି ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଆଉ ଏନଡିଏକୁ ଯଦି ନବୀନ ପଟ୍ଟନାୟକ ସମର୍ଥନ ଦେବେ, ସ୍ୱତନ୍ତ୍ର ରାଜ୍ୟ ପାଇବା ନିହାତି ସାର୍ ମାନେ ଦରକାର ସାର୍ ଓଡ଼ିଶା ପାଇଁ ସାର୍।
ଓକେ, ଏ ଉପରେ ଆମେ ଆଲୋଚନା ବି କରିଛେ। ସୌମ୍ୟଜିତ, ସେ ଯାହା କହୁଛନ୍ତି ଯେ ଯଦି ମନୋଜ ମହାନ୍ତି ଯାହା କହୁଥିଲେ ଏବେ, ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯଦି ମିଳିଯାଉଛି ତ ହୁଏତ ଏନ୍ଡିଏକୁ ସମର୍ଥନ କରିପାରନ୍ତି ନବୀନ। କିନ୍ତୁ ଏସବୁ ଭିତରେ ଗତକାଲି ଗୋଟେ ଦିନ ଭିତରେ ଯେଉଁ ଚର୍ଚ୍ଚା ହେଉଛି ଯେ ଜେଡିୟୁ ସମର୍ଥନ ଜଣାଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଓଡ଼ିଶାର, ଏ ଦିଗରେ ବିଚାର କଲେ କ'ଣ କୁହାଯାଇପାରିବ ଯେ ପ୍ରକୃତରେ ଜେଡିୟୁ ନବୀନକୁ ଏନ୍ଡିଏ ଆଡ଼କୁ ଭିଡ଼ିବାକୁ ବା ଟାଣିବାକୁ ଚେଷ୍ଟା କରୁଛି, ଏଭଳି ଏକ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ ଜେଡିୟୁର?
ଡେଫିନେଟଲି, ଜେଡିୟୁ କାଲି ଯେଉଁ କେସି ତ୍ୟାଗୀ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି କି ନୀତିଶ କୁମାର ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କି ନବୀନ ପଟ୍ଟନାୟକ ବିଜେଡି ଏନଡିଏ ଆଡ଼କୁ, ଏନଡିଏରେ ରହନ୍ତୁ, ଏନଡିଏ କୁ ସମର୍ଥନ ଦିଅନ୍ତୁ। ଏବେ ଗୋଟେ ବ୍ରେକିଂ ନ୍ୟୁଜ୍ ଆମ ପାଖକୁ ଆସିଛି, ମୁଁ ଜଷ୍ଟ ଆପଣଙ୍କୁ ଟିକେ କହିଦିଏ କି ଏବେ ଯେଉଁ ଖବର ଆସିଛି କି ସୋନିଆ ଗାନ୍ଧୀ ସେ ଟିଆର୍ଏସ୍ ଆଉ ତେଲୁଗୁ ଦେଶମ ଆଉ ୱାଇଏସ୍ଆର୍ କଂଗ୍ରେସ ଆଙ୍କୁକୁ ବି ଗୋଟେ ମେ 23ରେ ଗୋଟେ ସେ ମିଟ୍ ଡାକିଛନ୍ତି ଦିଲ୍ଲୀରେ, ଆଉ ସେଇଠି ତାଙ୍କୁ ସବୁ ଇନଭାଇଟ୍ କରିଛନ୍ତି। ଆସିଛି, in a move clearly aimed at strengthening opposition unity and to checkmate the Narendra Modi-led NDA, UPA chairperson Sonia Gandhi has written to the UPA allies and non-NDA parties, namely BJD, YSR Congress, TRS and TD, Telugu Desam, inviting them for a meeting on May 23 to discuss the future course of action. ତାହେଲେ ବିଜେଡ଼ିକୁ ବି ଡାକିଛନ୍ତି, ଚିଠି ଲେଖିଛନ୍ତି। ଏଇ ଯେଉଁ ରିପୋର୍ଟ ଆସିଛି, ନ୍ୟୁ ଦିଲ୍ଲୀରୁ ଫାଇଲ୍ ହେଇଛି ରିପୋର୍ଟ, ସେଥିରେ କୁହାଯାଇଛି କି ସୋନିଆ ଗାନ୍ଧୀ ବିଜେଡ଼ିକୁ ବି ଗୋଟେ ମିଟିଂରେ ଡାକିଛନ୍ତି। ଏଇଟା ବହୁତ ବଡ଼ ଡେଭଲପମେଣ୍ଟ, କାରଣ ଏପର୍ଯ୍ୟନ୍ତ ତାଙ୍କୁ ଯେଉଁ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ତରଫରୁ ଯେଉଁ ବିଧିବଦ୍ଧ ଭାବେ ଯେଉଁ ଇନଭିଟେସନର ଥିଲା, ସେଇଟା ବି ପୂରଣ ହେଇଯାଇଛି। ସୋନିଆ ଗାନ୍ଧୀ ଯାଇ ଏ ରିପୋର୍ଟ ଯଦି ସତ ହେଇଥାଏ, ସତ ହେଇଥିବ ହିଁ, ମେ 23ରେ ଦିଲ୍ଲୀରେ ଗୋଟେ ମିଟିଂ ହେଉଛି, ଆଉ ସେ ମିଟିଂରେ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ, ବିଜେଡ଼ିକୁ ଇନଭାଇଟ୍ କରିଛନ୍ତି ଡିସ୍କସନ୍ ପାଇଁ। ଆଉ ତା ଛଡ଼ା ସେ ୱାଇଏସ୍ଆର୍ କଂଗ୍ରେସକୁ ବି ଇନଭାଇଟ୍ କରିଛନ୍ତି, ଟିଆର୍ଏସ୍କୁ ବି ଇନଭାଇଟ୍ କରିଛନ୍ତି ଆଉ ତେଲୁଗୁ ଦେଶମକୁ ବି ଇନଭାଇଟ୍ କରିଛନ୍ତି। ତେଣୁ ପୁରା ଯେଉଁ ଏମାନେ ଯେଉଁମାନେ ଅନଆଟାଚ୍ ଥିଲେ, ଆପଣ ଦେଖନ୍ତୁ, ବିଜେଡ଼ି, ଟିଆର୍ଏସ୍ ଆଉ ୱାଇଏସ୍ଆର୍ କଂଗ୍ରେସ, ଟିଡିପି ତ ଥିଲା ଅଲରେଡ଼ି ୟୁପିଏ ସାଙ୍ଗରେ। ତେଣୁ ଏମାନେ ତିନି ଜଣଙ୍କୁ ଏବେ ୟୁପିଏ ତରଫରୁ ବି ତାଙ୍କ ପକ୍ଷକୁ ନେବାକୁ ଉଦ୍ୟମ ଆରମ୍ଭ ହେଇଗଲାଣି। ସୋନିଆ ଗାନ୍ଧୀ ନିଜେ ଚିଠି ଲେଖିକି ଇନଭାଇଟ୍ କରିଛନ୍ତି, ଯାହା ଏବେ ଏବେ ଆମେ ଖବର ପାଉଛେ। 23ରେ ହିଁ ଆସୁଛି, ରେଜଲ୍ଟ ଆସୁଛି।
ୟୁପିଏ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଗଲାଣି ନବୀନ ପଟ୍ଟନାୟକଙ୍କୁ ନିଜ ସପକ୍ଷକୁ ଆଣିବାକୁ। ଯେହେତୁ ଗୋଟିଏ ଚର୍ଚ୍ଚା ହେଉଛି, ଯାହା ପୂର୍ବରୁ ମଧ୍ୟ ଆପଣ ବ୍ରେକିଂ ଆମେ ଦର୍ଶକଙ୍କୁ ଦେଲେ ଯେ ୟୁପିଏ ଅଧ୍ୟକ୍ଷା ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ୟୁପିଏର ଯେଉଁ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ୟୁପିଏର ଏହି ଷ୍ଟାଣ୍ଡକୁ କିଭଳି ଦେଖିବେ? ଟିଆର୍ଏସ୍କୁ, ଟିଡିପିକୁ ଏବଂ ବିଜେଡ଼ିକୁ ଆହ୍ୱାନ କରାଯାଇଛି, ଡକାଯାଇଛି, ନିଷ୍ପତ୍ତି ନେବ ବିଜେଡ଼ି କେମିତି?
ଦେଖନ୍ତୁ, ଏଇଟା ମିଡ଼ିଆରେ ବାହାରିଛି, ଆମ ପାଖେ ନ୍ୟୁଜ୍ ରିପୋର୍ଟଟା ଜଷ୍ଟ ପହଞ୍ଚିଲା କି ସୋନିଆ ଗାନ୍ଧୀ ଚିଠି ଲେଖିକି ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ବୋଲି। ତେଣୁ ମୁଁ ଭାବୁନି ଏବେ 23 ତାରିଖରେ ଯେହେତୁ ରେଜଲ୍ଟ ବାହାରୁଛି, 23 ତାରିଖରେ ଅନ୍ୟ ଲିଡରମାନେ ବି ସେମାନେ ରେଜଲ୍ଟକୁ ୱେଟ୍ କରିବେ, ତାପରେ ନିଜ ସିନିୟର ଲିଡରମାନଙ୍କୁ କନସଲ୍ଟ କରିବେ।
ସମ୍ଭାବନା କଣ?
ତ ତାପରେ ତେଣୁ 23ରେ ଯିବା ପ୍ରାୟ ସମ୍ଭବ ନୁହେଁ, କାହା ପାଖରେ ବି ସମ୍ଭବ ହୋଇନପାରେ। ତେଣୁ 23ରେ ସମସ୍ତେ ରେଜଲ୍ଟ ଦେଖିବେ, ତାପରେ ନିଜେ ନିଜ ରଣନୀତି ବି ସ୍ଥିର କରିବେ ଯେ ଆଗେ, କାରଣ ବହୁତ ଥର ଆକଳନ ଗୋଟେ ପ୍ରକାର ହୁଏ, ରେଜଲ୍ଟ ବି ଆଉ ଗୋଟେ ପ୍ରକାର ହୁଏ। ଲାଷ୍ଟ ଟାଇମ୍ ଆପଣ 2014ରେ ବି ସମସ୍ତେ କହୁଥିଲେ ଝୁଲା ସରକାର ହେବ, କିନ୍ତୁ ମୋଦିଙ୍କୁ ପୂର୍ଣ୍ଣ ବହୁମତ ମିଳିଥିଲା। ତେଣୁ ରେଜଲ୍ଟ, ଆକ୍ଚୁଆଲ ରେଜଲ୍ଟ ପାଇଁ ସମସ୍ତେ ୱେଟ୍ କରିବେ। ଯେତେ ଆପଣ ଓପିନିଅନ୍ ପୋଲ୍ କରନ୍ତୁ, ଏକ୍ଜିଟ୍ ପୋଲ୍ କରନ୍ତୁ, ଏଥର ଆପଣ ଦେଖିବେ ଯେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା ଯେଉଁ ତିନିଟା ଷ୍ଟେଟ୍ରେ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼, ଏସବୁରେ ସମସ୍ତେ କହୁଥିଲେ କି ରାଜସ୍ଥାନରେ କଂଗ୍ରେସ ବହୁତ ଭଲ ଭାବରେ ଜିତିବ, କିନ୍ତୁ ଛତିଶଗଡ଼ରେ କଣ୍ଟେଷ୍ଟ ହେବ ବିଜେପି ଆଉ କଂଗ୍ରେସ ଭିତରେ। କିନ୍ତୁ ରାଜସ୍ଥାନରେ କଣ୍ଟେଷ୍ଟ ହେଲା, ବହୁତ କ୍ଲୋଜ୍ କଣ୍ଟେଷ୍ଟ ହେଲା, ଆଉ ଛତିଶଗଡ଼ରେ ଆରାମରେ କଂଗ୍ରେସ ଜିତିଗଲା। ତ ଏକ୍ଜିଟ୍ ପୋଲ୍ ବି ବେଳେବେଳେ ଫେଲ୍ ମାରିଯାଏ। ତେଣୁ ଆକ୍ଚୁଆଲ ରେଜଲ୍ଟକୁ ସମସ୍ତେ ୱେଟ୍ କରିବେ, ଆଉ ଆକ୍ଚୁଆଲ ରେଜଲ୍ଟ ଆସିଲା ପରେ ହିଁ ଏମାନେ ଯାହା ବି ନିଷ୍ପତ୍ତି ନେବେ। ସୋନିଆ ଗାନ୍ଧୀ ଇନଭାଇଟ୍ କରିଛନ୍ତି, ଗୋଟେ ନ୍ୟୁଜ୍ ରିପୋର୍ଟ ଆସିଛି କି ବିଜେଡ଼ିକୁ ବି ଇନଭାଇଟ୍ କରିଛନ୍ତି along with YSR Congress, TDP ଆଉ TRS।
ନିହାତି। ଆଉ ସୌମ୍ୟଜିତ, ସବୁଠୁ ବଡ଼ କଥା, ନବୀନଙ୍କ ଷ୍ଟ୍ରାଟେଜି ବି ସବୁବେଳେ ଚର୍ଚ୍ଚାରେ ରୁହେ। ନବୀନଙ୍କ ଷ୍ଟ୍ରାଟେଜିକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଉଛି ଏବଂ ଏଥରକ ତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ଆଉ ଜଣେ ଦର୍ଶକ ଆମକୁ ଫୋନ୍ କରିଛନ୍ତି, ବଳରାମ, ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ବଳରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ମତାମତ କ'ଣ ରହିବ?
ମୋ ମତାମତ ତ ରହୁଛି, କେନ୍ଦ୍ରରେ ମୋଦି ସରକାର ଯେହେତୁ ସ୍ଥାୟୀ ସରକାର ଦେଇଛନ୍ତି, ତାଙ୍କୁ ହିଁ ସମର୍ଥନ କରିବା ନିହାତି ଦରକାର ଆଜ୍ଞା।
କାହିଁକି ଆପଣଙ୍କୁ ଏମିତି ଲାଗୁଛି ବଳରାମ ବାବୁ? ୟୁପିଏ ମଧ୍ୟ ଅଛି, ଏନଡିଏ କଥା ଆପଣ କହୁଛନ୍ତି, ଫେଡେରାଲ ଫ୍ରଣ୍ଟ ମଧ୍ୟ ରହୁଛି, ଏ ଦିଗରେ ମଧ୍ୟ ଆଲୋଚନା ହେଉଛି। ଆପଣଙ୍କୁ କାହିଁକି ଲାଗୁଛି ଯେ ଏନଡିଏକୁ ସମର୍ଥନ କରିବା ଦରକାର?
କାରଣ ନବୀନଙ୍କ ଆଜ୍ଞା ମୋଦିଙ୍କ ସହିତ ଯେମିତି ସମ୍ପର୍କ ଅଛି, ସୋନିଆଙ୍କ ସହିତ ସେମିତି ମଧୁର ସମ୍ପର୍କ ନାହିଁ।
ଓକେ।
ଆଉ
ହଁ ସୌମ୍ୟଜିତ, ମୁଁ ଆପଣଙ୍କ ପାଖକୁ ଆସିବି। କେଉଁ କେଉଁ ପ୍ରମୁଖ ବିନ୍ଦୁ ଆପଣଙ୍କ ନଜରରେ ରହିଛି ଯାହାକୁ ଆଧାର କରି ଆମେ କହିପାରିବା ଯେ ସମ୍ଭାବନା ଅଛି ଯେ ନବୀନ ପଟ୍ଟନାୟକ ୟୁପିଏ ଆଡ଼କୁ ଢଳି ପାରନ୍ତି?
ନିଶ୍ଚିତ ଯିବେ ଆଜ୍ଞା। ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ତାଙ୍କ ଭିତରେ ଯେମିତି ବାକବିତଣ୍ଡା ଲାଗୁଥିଲା, ଇଲେକ୍ସନ ପରେ ସେଟା ମଧୁର ସମ୍ପର୍କରେ ପରିଣତ ହେଇଛି। ତେଣୁ ସେ ଜଣା ପଡୁଛି ନିହାତି ସେ।
ଧନ୍ୟବାଦ ବଳରାମ ବାବୁ। ମୁଁ ସୌମ୍ୟଜିତ ପଟ୍ଟନାୟକ ଆପଣଙ୍କ ପାଖରୁ ଏ ରିଆକ୍ସନ୍ ନେବି। ପ୍ରକୃତରେ କେଉଁ କେଉଁ ସମ୍ଭାବନା ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲି ଯେ କେଉଁ କେଉଁ ବିନ୍ଦୁ ଅଛି ଯାହାକୁ ଆଧାର କରି କହିହେବ ଯେ ୟୁପିଏ ଆଡ଼କୁ ସମ୍ଭାବନା ଅଛି ନବୀନ ପଟ୍ଟନାୟକ ଢଳି ପାରନ୍ତି?
ଦେଖନ୍ତୁ, ୟୁପିଏ ଆଡ଼କୁ ନବୀନ ପଟ୍ଟନାୟକ ଯିବେ ଯଦି, ତ ଯେଉଁ ଦେଇଛନ୍ତି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ଓଡ଼ିଶାର, ସେଇଟା ଯିଏ ପୂରଣ କରିପାରିବ ଯଦି, କାରଣ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଯେଉଁ କୁହାଯାଉଛି, ତା ଅର୍ଥ ହେଲା କି ଯେଉଁ ଏବେ ଆମର ବର୍ଡ଼ର ଷ୍ଟେଟ୍ ସବୁ ଅଛି, ଯେଉଁଯାକ ମାନେ ପାକିସ୍ତାନ ବର୍ଡ଼ର, ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ହେଲା କି ଯେଉଁ ଅରୁଣାଚଳ ପ୍ରଦେଶ ହେଲା ଚାଇନା ବର୍ଡ଼ରରେ, ସେମାନଙ୍କୁ ଯେଉଁ କେନ୍ଦ୍ର ଯେଉଁ ପଇସା ଦେଉଛି, ସେମାନଙ୍କୁ 90:10 ଅନୁପାତ ପ୍ରପୋର୍ସନରେ ଦେଉଛି। ମାନେ 90% କେନ୍ଦ୍ରୀୟ ଅନୁଦାନ ଯାଉଛି ଆଉ ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ 10% ଅର୍ଥ ଯୋଡ଼ିକି ଖର୍ଚ୍ଚ କରୁଛନ୍ତି। ଓଡ଼ିଶାକୁ ଯେଉଁ ମିଳୁଛି ଏବେ ସେ ଅନୁପାତରେ ମିଳୁନି, ଏଇଟା 75-25 ଆଉ 60-40 ଏମିତିରେ ମିଳୁଛି। ତେଣୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳିଲେ ଆମକୁ 90 କେନ୍ଦ୍ରୀୟ ଅନୁଦାନ ଯେଉଁ ସବୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ 90:10ରେ ଆସିବ। ତେଣୁ ସେ ଯଦି ନବୀନ ପଟ୍ଟନାୟକ ଦୁଇ ଜଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ କି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆମର ଦରକାର, କାରଣ ରିପିଟେଡ଼ଲି ନ୍ୟାଚୁରାଲ ଡିଜାଷ୍ଟର୍ସ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ରାଜ୍ୟରେ, ତେଣୁ ଯିଏ ଦେଇପାରିବ, କାରଣ ସେମାନେ ସମଦୂରତା କଥା କହୁଥିଲେ, ହଠାତ୍ ଜଣଙ୍କ ସାଙ୍ଗରେ ହାତ ମିଳାଇବେ ଯାଇକି, ସେ ୟୁପିଏ ହଉ ଏନଡିଏ ହଉ, ତାଙ୍କୁ ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ସାଟିସ୍ଫାକ୍ଟରି ଆନ୍ସର୍ ବି ଦେବାକୁ ପଡ଼ିବ ଯେ କାହିଁକି ଗଲେ ତାଙ୍କ ସାଙ୍ଗରେ, କାହିଁକି ହାତ ମିଳାଇଲେ। ତେଣୁ ଯିଏ ଦେବ, ମୁଁ ଭାବୁଛି ଯିଏ ଦେବ, ରାଜ୍ୟର ହିତ ଦୃଷ୍ଟିରେ ଯିଏ ୟୁପିଏ ହଉ ଏନଡିଏ ହଉ ଯିଏ କରିବ ତା ସାଙ୍ଗରେ ଯିବାର ଯଥେଷ୍ଟ ଚାନ୍ସ ଅଛି।
ସୌମ୍ୟଜିତ, ଆପଣଙ୍କୁ ଲାଗୁନି ସଂଖ୍ୟାର ଖେଳ ପ୍ରକୃତରେ ସ୍ଥିତି ସ୍ପଷ୍ଟ କରିବ? ଯାହାର ସଂଖ୍ୟା ଅଧିକ ରହିବ ହେଇପାରେ ବିଜେଡି ତାକୁ ସମର୍ଥନ କରିପାରେ ବି?
ଦେଖନ୍ତୁ, ସଂଖ୍ୟାର ଖେଳ, ଯଦି ସଂଖ୍ୟା ଥିବ ତ କେହି ସମର୍ଥନ ଲୋଡ଼ିବେନି। ଯଦି ଜଣଙ୍କ ପାଖରେ 250 ଉପରେ ଯଦି ସଂଖ୍ୟା ଆସିଲା, ସେ ଏନଡିଏ ହଉ କି ୟୁପିଏ ହଉ, ସେମାନେ ମ୍ୟାନେଜ୍ କରିଦେବେ, ଏତେ ଆଉ ଆବଶ୍ୟକତା ପଡ଼ିବନି।
ଆବଶ୍ୟକତା ପଡ଼ିବନି।
ଯଦି ପୁରା ଆଲାଏନ୍ସର ଫିଗର ଯଦି 220, 225ରେ ରହେ, ତାହେଲେ ହିଁ ଏ ଯେଉଁ ସମର୍ଥନ ଟିଆର୍ଏସ୍, ଟିଡିପି, ୱାଇଏସ୍ଆର୍ କଂଗ୍ରେସ, ବିଜେଡି, ଏମାନଙ୍କ ସମସ୍ତଙ୍କର, ଟିଡିପି ତ ଅଛି ୟୁପିଏ ସାଙ୍ଗରେ, ତାହେଲେ ଯାଇକି ୱାଇଏସ୍ଆର୍ କଂଗ୍ରେସ ଆଉ ବିଜେଡି ଆଉ ଟିଆର୍ଏସ୍, ଏ ତିନି ଜଣଙ୍କ ସମର୍ଥନ ଦରକାର ପଡ଼ିପାରେ। ଆ ଭିତରେ ସବୁଠୁ ବଡ଼ ଗ୍ରୁପ୍ ହେଲା ବିଜେଡି। ଏବେ ବି ଲୋକସଭାରେ ଚତୁର୍ଥ ବଡ଼ ଗ୍ରୁପ୍ ହେଲା ବିଜେଡି। ଆପଣ ବିଜେପି, କଂଗ୍ରେସ, ତାପରେ ତୃଣମୂଳ କଂଗ୍ରେସର 34 ଜଣ ଅଛନ୍ତି, ଫିଫ୍ଥ ଲାର୍ଜେଷ୍ଟ ଗ୍ରୁପ୍ ଆପଣଙ୍କର ଏଆଇଏଡିଏମକେ, ତାପରେ ବିଜେଡି ଫିଫ୍ଥ ଲାର୍ଜେଷ୍ଟ ଗ୍ରୁପ୍ ଅଛି। ତେଣୁ ଯଦି ନବୀନ ପଟ୍ଟନାୟକ ସେଭଳିଆ ଭଲ ଏମ୍ପି ଇଲେକ୍ସନରେ ଯଦି ସେତିକି ଏମ୍ପି ଗତଥର ଭଳିଆ ଯଦି ପରଫର୍ମ କରିପାରିବେ କି ତାଠୁ ଟିକେ କମିଲେ ବି ଇଏ ଚଳିବ, ଆଉ ତା ଛଡ଼ା ଯଦି ସଂଖ୍ୟା ତାଙ୍କର କମ୍ ପଡ଼େ, 50-60 କମ୍ ପଡ଼େ, ତାହେଲେ ଏମାନଙ୍କ ରୋଲ୍ ଯଥେଷ୍ଟ ରହିବ।
ଓକେ, ଏହାରି ଭିତରେ ସେହି ବ୍ରେକିଂ ବା ବଡ଼ ଖବର ଉପରେ ଅଧିକ ସୂଚନା ଆମେ ଦେଇଦେବା ଦର୍ଶକମାନଙ୍କୁ, ଯାହା ପୂର୍ବରୁ ସୌମ୍ୟଜିତ ଆପଣ କହୁଥିଲେ। ନିର୍ବାଚନ ଫଳାଫଳ ପୂର୍ବରୁ ସରକାର ଗଠନ ନେଇ ଆରମ୍ଭ ହେଲାଣି କମରକଷା। କଂଗ୍ରେସ ଏବଂ ବିଜେପି ପକ୍ଷରୁ ସରକାର ଗଠନ ନେଇ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। ୟୁପିଏ ଏବଂ ଅଣ ବିଜେପି ଦଳର ମୁଖିଆଙ୍କୁ ଚିଠି ଲେଖିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସନ୍ତା 23 ତାରିଖ ଅର୍ଥାତ୍ ଭୋଟ ଗଣତି ଏବଂ ଫଳାଫଳ ଦିନ ହିଁ ବୈଠକ ଡାକିଛନ୍ତି ସୋନିଆ ଗାନ୍ଧୀ। ବୈଠକରେ ଯୋଗ ଦେବାକୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ଏବଂ ତେଲୁଗୁ ଦେଶମ ପାର୍ଟି ବା ଟିଡିପିକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ କଥା ହୋଇଥିବା ଯାହା ସୂଚନା ମିଳୁଛି। ବୈଠକରେ ଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତି ବିଭିନ୍ନ ସମୟରେ ଏକାଠି ହେଉଥିଲେ। ଏବେ ରେଜଲ୍ଟ ଡେରେ ପୁଣି ଥରେ ଅଣ ବିଜେପି ଶକ୍ତିକୁ ଏକଜୁଟ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ୟୁପିଏ ଅଧ୍ୟକ୍ଷା। କୁହାଯାଉଛି, ବୈଠକରେ ଆଗାମୀ ରାଜନୈତିକ ରଣନୀତି ନେଇ ଆଲୋଚନା ହେବ। ବିଶେଷ କରି କେନ୍ଦ୍ରରେ ଏନ୍ଡିଏକୁ ସରକାର ଗଠନ ନେଇ ବହୁମତ ନ ମିଳିଲେ ପରବର୍ତ୍ତୀ ରଣନୀତି କ'ଣ ହେବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ବିଜେପି ବିରୋଧୀ ଶକ୍ତି। ପୁରା ଖବର ଆମ ଆଗକୁ ଆସିସାରିଛି ସୌମ୍ୟଜିତ। ଏ ପୁରା ଖବରକୁ ଯଦି ଆମେ ଏନାଲିସିସ୍ ବା ବିଶ୍ଳେଷଣ କରିବା, କ'ଣ କୁହାଯାଇପାରିବ? ଗଠବନ୍ଧନର କିଛି ରୋଲ୍ ରହିବ ଯଦି କଂଗ୍ରେସକୁ ଏବଂ ଅଣ ବିଜେପି ଏବଂ ଅଣ କଂଗ୍ରେସ ଯଦି ଟିମ୍ ସାମିଲ ହେଉଛନ୍ତି ବା ଦଳ ସାମ୍ନାକୁ ଆସୁଛନ୍ତି, ମହାଗଠବନ୍ଧନର କୌଣସି ରୋଲ୍ ରହିବ ନା ମହାଗଠବନ୍ଧନ ଇଲେକ୍ସନ ପରେ ପରେ ଉଭେଇଯିବ?
ନା, ମହାଗଠବନ୍ଧନ ମାନେ କଂଗ୍ରେସ ପ୍ଲସ୍ ଯେଉଁ ଆଲାଏନ୍ସ କଥା ଆପଣ କହୁଛନ୍ତି, ଆଉ ସେଇଟା ଦେଖନ୍ତୁ, ତାଙ୍କ ପୁରା ଜୋରସୋରରେ ତାଙ୍କ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଯେଉଁ ୟୁପିଏ ପକ୍ଷରେ ବି କି ସବୁ ଯେଉଁ ରିଜନାଲ୍ ପାର୍ଟି ଅଛନ୍ତି, ଯେଉଁମାନେ ଆଟାଚ୍ ନୁହନ୍ତି ଆଇଦର ୟୁପିଏ କି ଏନ୍ଡିଏରେ, ତାଙ୍କୁ ସବୁ ଡାକିବାକୁ ଆରମ୍ଭ ହେଇଗଲାଣି। ଏ ରିପୋର୍ଟରେ କୁହାଯାଇଛି, ଯେଉଁ ନ୍ୟୁଜ୍ ରିପୋର୍ଟ କଥା କହୁଥିଲେ, ସେଠି କୁହାଯାଇଛି କି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗେ କଥାବାର୍ତ୍ତା କରିଛନ୍ତି। ଯଦି ବା ଆମେ ବିଜେଡ଼ି କୌଣସି ସୂତ୍ରରୁ ଏ ବିଷୟରେ କୌଣସି ଏପର୍ଯ୍ୟନ୍ତ ବିଧିବଦ୍ଧ ହଁ, ଏଇଟା ଗୋଟେ ନ୍ୟାସନାଲ ଡେଲିରେ ବାହାରିଛି ଏ ରିପୋର୍ଟ।
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆମେ ବିଜେଡ଼ି ଏଇଠୁ କିଛି ଏ ବିଷୟରେ କିଛି ଖବର ପାଇନୁ। ତେଣୁ ୟୁପିଏ ବି ଚାହିଁବ କି ବିଜେଡ଼ି ଆସୁ, ତାଙ୍କ ଗଠବନ୍ଧନରେ ସାମିଲ ହଉ, ସରକାର ଗଠନରେ ସାମିଲ ହଉ। ଏନ୍ଡିଏ ବି ଚାହିଁବ ତାଙ୍କର ଯଦି ସର୍ଟଫଲ୍ ହୁଏ, ବିଜେଡ଼ି ତାଙ୍କ ସାଙ୍ଗରେ ରହୁ ବୋଲି। ଆପଣ ଦେଖିଥିବେ, ଯେଉଁ ଫନି ପରେ ପ୍ରଧାନମନ୍ତ୍ରୀ ଯେଉଁ ଭୁବନେଶ୍ୱର ଆସିଥିଲେ, ସେତେବେଳେ ବହୁତ ପ୍ରଶଂସା କରିଥିଲେ। ଯେଉଁ 12 ଲକ୍ଷ ଲୋକକୁ ଯେଉଁ ଇଭାକୁଏଟ୍ କରାଗଲା, ତାକୁ ବହୁତ ପ୍ରଶଂସା କରିଥିଲେ। ଆଉ ନବୀନ ବାବୁ ରିଷ୍ଟୋରେସନରେ ଭଲ ପ୍ଲାନ୍ ଗୋଟେ ବନେଇଛନ୍ତି ବୋଲି ବି ସେଟା ବି ପ୍ରଶଂସା କରିଥିଲେ। ତେଣୁ ତାଙ୍କର ଯେଉଁ ଆଗରୁ ଇଲେକ୍ସନ୍ ବେଳେ ଯେଉଁ ଗୋଟେ ହିଟେଡ୍ ଯେଉଁ ଚାଲିଥିଲା, ବୟାନବାଜି, ଭାଷଣ ସବୁ ଚାଲିଥିଲା କି ସିଏ କହିଥିଲେ ନବୀନ ବାବୁଙ୍କ ଟାଇମ୍ ସରିଗଲାଣି, ଆଉ କ୍ଷମତାକୁ ଫେରିବେନି। ଇଏ କହିଥିଲେ ଆପଣ ମୋଦିଜୀ ଆସନ୍ତୁ, ମୋ ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଇନଭାଇଟ୍ କରିଥିଲେ। ତେଣୁ ଏ ଯେଉଁ ବୟାନବାଜି ଚାଲିଥିଲା, ଏବେ ତ ସେଥିରେ ଆପଣ ଦେଖିଥିବେ ପୁରା ରୋକ ଲାଗିଲାଣି। ଆଉ ସେଭଳିଆ ବିଜେପିର ରିଆକ୍ସନ୍ ବି ସେ ଫନି ମୁକାବିଲାରେ ସେମିତି କିଛି ବହୁତ ଗୁଡ଼ିଏ ସମାଲୋଚନା ବି କରୁନାହାନ୍ତି ସେମାନେ। କେନ୍ଦ୍ରରେ ତାଙ୍କର ଯେଉଁ ନେତାମାନେ, ସେମାନେ ବହୁତ ନେତା ବି ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆଉ କେନ୍ଦ୍ରୀୟ ଯେଉଁ ସହାୟତା, ଯେଉଁ ଇମିଡ଼ିଏଟଲି ସେଣ୍ଟ୍ରାଲ ଟିମ୍ ଆସିକି ଆସେସ୍ କରିକି ଆଜି ବି ସେଣ୍ଟ୍ରାଲ ଟିମ୍ର ମେମ୍ବରମାନେ, ତାଙ୍କ ଟିମ୍ ଲିଡର ଓଡ଼ିଶା ସରକାରଙ୍କ ଯେଉଁ ପଦକ୍ଷେପ ତାକୁ ବି ପ୍ରଶଂସା କରିଛନ୍ତି। ତେଣୁ ଦେଖିବା କଥା ଆଗକୁ ଏଇ ଫନି ନିଶ୍ଚିତ ଭାବେ ଫନି ମୁକାବିଲାରେ କେନ୍ଦ୍ର ରାଜ୍ୟ ଭିତରେ ସରକାରଙ୍କ ଭିତରେ ଉତ୍ତମ ବୁଝାମଣା ରହିଛି ଆଉ ସେଟା ବିଜେଡ଼ି ବିଜେପି ସମ୍ପର୍କକୁ ଏକ ନୂଆ ଡିରେକ୍ସନ ବି ଦେଇଛି।
ସୌମ୍ୟଜିତ, ଏତେ ରାଜନୈତିକ ବୟାନବାଜି ଭିତରେ ବି କୌଣସି ନା କୌଣସି କାରଣକୁ ନେଇ ମୋଦି ନବୀନଙ୍କ ସହିତ ଭେଟଘାଟ ତ ହେଉଛନ୍ତି, କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ବି ମୋଦିଙ୍କ ସହିତ ବୟାନବାଜି ଚାଲିଛି, କିନ୍ତୁ ନବୀନଙ୍କ ସହିତ ତାଙ୍କର ଭେଟଘାଟ ହେଉନାହିଁ। ଏହାକୁ ଦେଖିଲେ ସମ୍ପର୍କକୁ ଯଦି ଆମେ ତୁଳନା କରିବା ଏନ୍ଡିଏ ସହିତ ୟୁପିଏକୁ ଆମେ ଦେଖିବା ଯଦି ଆମ ନବୀନଙ୍କ ସହିତ, କ'ଣ କୁହାଯାଇପାରିବ? ୟୁପିଏକୁ ଅଧିକ ପସନ୍ଦ ନ କରିପାରନ୍ତି ନବୀନ?
ଦେଖନ୍ତୁ, ଯେଉଁ ବିଜେଡ଼ି ଯେଉଁ ଜନ୍ମ ନେଇଛି ଏଇଟା ଗୋଟେ ଅଣ କଂଗ୍ରେସ, ତାଙ୍କ ଯେଉଁ କୋର୍ ଆଇଡ଼ିଓଲୋଜି ହେଲା ଆଣ୍ଟି କଂଗ୍ରେସ, ଆଣ୍ଟି କଂଗ୍ରେସିଜମ୍ ଯଦି ଦେଖିବେ, କାରଣ ବିଜୁ ବାବୁ ତାଙ୍କ ପୁରା ଜୀବନ କଂଗ୍ରେସକୁ ହିଁ ଫାଇଟ୍ କରିଥିଲେ। କଂଗ୍ରେସର ସେତେବେଳେ ଯେଉଁ ଚିନ୍ତାଧାରା ଥିଲା, ଇନ୍ଦିରା ଗାନ୍ଧୀଙ୍କ ପଲିସି ହେଉ କି ତା ପରବର୍ତ୍ତୀ ରାଜୀବ ଗାନ୍ଧୀଙ୍କ ପଲିସି ହେଉ, ବିଜୁ ବାବୁ ତାଙ୍କୁ ଫାଇଟ୍ କରି ଆସୁଥିଲେ। ତେଣୁ ଓଭିୟସଲି ବିଜେଡ଼ିର ଗୋଟେ ରହିବ ସବୁବେଳେ ଟିକେ ଇନହିବିସନ୍ସ ବହୁତ ରହିବ, ଦ୍ୱିଧା ବହୁତ ରହିବ ଯେଉଁ କଂଗ୍ରେସ ସାଙ୍ଗରେ ହାତ ମିଶାଇବାକୁ। କିନ୍ତୁ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଟିଡିପି ଆଉ କଂଗ୍ରେସ ବି ସେଇଭଳିଆ ବହୁତ ତିକ୍ତ ସମ୍ପର୍କ ଥିଲା, କିନ୍ତୁ ଲାଷ୍ଟରେ ଟିଡିପି ବିଜେପିର ହାତ ଛାଡ଼ିକି ୟୁପିଏରେ ଏବେ ମିଶିଛି। ମୁଁ ଭାବୁନି ସେଭଳିଆ ସିଚୁଏସନ୍ ଓଡ଼ିଶାରେ ହେଇପାରିବ ବୋଲି, କିନ୍ତୁ ପଲିଟିକ୍ସ ଆପଣ ଜାଣିଛନ୍ତି, ପଲିଟିକ୍ସ ଯେଉଁ କହନ୍ତି, politics is the art of the possible.
କିଛି ବି
ପଲିଟିକ୍ସରେ କିଛି ବି ସମ୍ଭବ ହେଇପାରେ। ତେଣୁ କିଛି ରୁଲ୍ ଆଉଟ୍ କରିହେବନି କି କିଛି ଆପଣ କୌଣସି ପସିବିଲିଟିକୁ ଆପଣ ଏଡ଼ାଇ ଦେଇ ପାରିବେ ନାହିଁ।
ନିହାତି ଧନ୍ୟବାଦ ସୌମ୍ୟଜିତ। ଏହାରି ଭିତରେ ଆଶା, ଆଶଙ୍କା, କଳ୍ପନା ଜଳ୍ପନା ସରିବନି, ଆଲୋଚନାର ବର୍ତ୍ତମାନ ଅବସାନ ହେବ ନାହିଁ। ଏଭଳି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିବ ଯେ ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ, ୟୁପିଏକୁ ସମର୍ଥନ କରିବେ ନା ଏନ୍ଡିଏକୁ ସମର୍ଥନ କରିବେ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଏ ପ୍ରସଙ୍ଗକୁ ଆମେ ଏଠି ବିରାମ ଦେବା ଏଠି। ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ ଅଧିକ ଆଲୋଚନା ପାଇଁ।